ISRO mission fail. କକ୍ଷଚ୍ୟୁତ ହେଲା PSLV C62 rocket. ବୈଷୟିକ ତ୍ରୁଟି କାରଣରୁ ଫେଲ୍ ମାରିଲା ଇସ୍ରୋର EOS N1 Anwesha mission. PSLV C62 rocket ଦିଗହରା ହୋଇଥିବାରୁ ଏଥିରେ ଥିବା 16ଟି ସାଟେଲାଇଟ୍ ସଠିକ୍ କକ୍ଷରେ ପହଞ୍ଚି ପାରିନାହାନ୍ତି। ଏହାସହ ମହାକାଶରେ ହଜିଯାଇଛି 16 ରକେଟ୍। ଏହି 16 ରକେଟ୍ ମଧ୍ୟରୁ ଡିଆରଡିଓର ଅନ୍ୱେଷା ସହ ଭାରତ ଓ ଅନ୍ୟ ଦେଶର 15ଟି ରକେଟ୍ ଥିଲା। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ଏକ ଘରୋଇ ବିଶ୍ୱବିଦ୍ୟାଳୟର ଏକ ସାଟେଲାଇଟ୍ ମଧ୍ୟ PSLV C62 ରକେଟ୍ରେ ମହାକାଶକୁ ଯାଉଥିଲା। ଏବେ ସେହି ରକେଟ୍ ହଜିଯାଇଛି। 260 ଟନ୍ ଓଜନ ବିଶିଷ୍ଟ PSLV ରକେଟ୍କୁ ଆଜି ସକାଳ ଠିକ୍ 10ଟା 17 ମିନିଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣ ସଫଳ ବି ହୋଇଥିଲା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ସଫଳତାର ସହିତ ପୃଥକୀକରଣ ହୋଇଥିଲା, ଯାହାକୁ ନେଇ ଉତ୍ସାହ ସୃଷ୍ଟି ହୋଇଥିଲା। କିନ୍ତୁ ତୃତୀୟ ପର୍ଯ୍ୟାୟ ପୃଥକୀକରଣ ବେଳେ ଦେଖାଦେଇଥିଲା ତ୍ରୁଟି, କକ୍ଷଚ୍ୟୁତ ହୋଇଥିଲା। PSLV ଇସ୍ରୋର ସବୁଠାରୁ ଭରସାଯୋଗ୍ୟ ରକେଟ୍। ଏହାର ବିଫଳତା ହାର ଖୁବ୍ କମ୍। PSLVର 64 ମିଶନ ମଧ୍ୟରୁ ମାତ୍ର 4ଟି ଲକ୍ଷ୍ୟଚ୍ୟୁତ ହୋଇଛି। କିନ୍ତୁ ଚିନ୍ତାର କାରଣ ହେଉଛି, ମାତ୍ର 8 ମାସ ଭିତରେ ଲଗାତାର ବିଫଳତା ଦେଖିବାକୁ ମିଳିଛି। ଏଭଳି କେବେ ହୋଇନଥିଲା। ଆଜି ପୂର୍ବରୁ ଗତବର୍ଷ ମେ 20 ତାରିଖରେ PSLV C61 mission ପଥଚ୍ୟୁତ ହୋଇଥିଲା। ସେଭଳି 2017ରେ PSLV C39 ଏବଂ 1993ରେ PSLV D1 mission ବିଫଳ ହୋଇଥିଲା। ଗତବର୍ଷର ମିଶନ ବିଫଳ ହେବା ପରେ ଇସ୍ରୋ ତ୍ରୁଟି ଖୋଜି ବାହାର କରିଥିଲା। ଆଜି ପୁଣି ଥରେ ରକେଟର ତୃତୀୟ ଷ୍ଟେଜ୍ରେ ଦେଖାଦେଲା ତ୍ରୁଟି।
ମହାକାଶକୁ ଯେତେବେଳେ ଗୋଟିଏ ରକେଟ୍ ଲଞ୍ଚିଂ କରାଯାଇଥାଏ, ସେଥିରେ ସଫଳତା ହେଇପାରେ, ବିଫଳତା ହେଇପାରେ। ଆମେ ଯଦି ବିଶ୍ୱର ସବୁ ଦେଶକୁ ଦେଖିବା, ତାହେଲେ ଗୋଟେ ରକେଟ୍ ବିଫଳତା ହେବାର ପ୍ରତିଶତ ହେଉଛି ପ୍ରାୟ 30%। ଅର୍ଥାତ୍ 100ଟି ରକେଟ୍ ଗଲେ ତାରୁ 30ଟା ପାଖାପାଖି ବିଫଳ ହେଇଥାଏ। କିନ୍ତୁ ଭାରତର ସେ ବିଫଳତା ହେଉଛି ମାତ୍ର 20%। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖର ଘଟଣା ଯେ ଆମର ଯେଉଁ ରକେଟ୍ଟି ଆଜି ବିଫଳତା ହେଇଛି। କିନ୍ତୁ ଏହି ବିଫଳତାରୁ ଇସ୍ରୋ ବୈଜ୍ଞାନିକମାନେ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବେ। ଭବିଷ୍ୟତରେ ଯେମିତି ଏଭଳି ଆଉ ବିଫଳ ନ ହେବ, ତା ପାଇଁ ପ୍ରଚେଷ୍ଟା କରିବେ। ଆଉ ଯେଉଁ ଉପଗ୍ରହକୁ ନେଇ ସେ ଯାଉଥିଲା, ଭାରତର ଉପଗ୍ରହ ବିଶେଷ କରି, ସେଇଟା ଆମକୁ ବହୁତ ସାହାଯ୍ୟ କରିଥାନ୍ତା। ବିଭିନ୍ନ ପ୍ରକାର ବିଦେଶୀ ଲୋକଙ୍କର ଗତିବିଧି, ଆମର ପାଣିପାଗ ବିଷୟରେ, ଅନ୍ୟାନ୍ୟ ବିଷୟରେ ସାହାଯ୍ୟ କରିଥାନ୍ତା। ଆଉ ଗୋଟେ ଏଇଟା ସନ୍ ସିଙ୍କ୍ରୋନସ୍ ଅର୍ବିଟ୍ ରହିଥାନ୍ତା ଉପଗ୍ରହଟି। ତା ସହିତ 15ଟି ଉପଗ୍ରହ ସାଥିରେ ସେ ନେଇଥିଲା, ଯାହା ଭିତରେ କି ଓଡ଼ିଶାର ଗୋଟିଏ ୟୁନିଭର୍ସିଟି, CV Raman global ୟୁନିଭର୍ସିଟିର ଗୋଟେ ଛାତ୍ରମାନଙ୍କ ଦ୍ୱାରା ନିର୍ମିତ ଉପଗ୍ରହଟି ମଧ୍ୟ ଥିଲା, ଯେଉଁଟାକି ନିଶ୍ଚିନ୍ତ ଭାବରେ ତାଙ୍କୁ ଦୁଃଖ ପହଞ୍ଚେଇଥିବ। ଆଉ ଗୋଟେ ଆଉ ଥରେ ପୁଣି ସେମାନଙ୍କୁ ଏଇଟା ତିଆରି କରିବାକୁ ପଡ଼ିବ। ସେଇ ଉପଗ୍ରହଟି କରିବାକୁ ପ୍ରାୟ 4 ବର୍ଷ ଛାତ୍ରଛାତ୍ରୀମାନେ ଚେଷ୍ଟା କରିଥିଲେ, 4 ବର୍ଷ ସମୟ ନେଇଥିଲେ। ତେଣୁ ଆମେ ଆଶା କରିବା, ଆଗାମୀ ଦିନମାନଙ୍କରେ ପୁଣି ଯେଉଁ ଉପଗ୍ରହ ଗୁଡ଼ିକ ଯିବାର ଥିଲା, ତାକୁ ପୁଣି ତିଆରି କରାଯିବ ଏବଂ ତାକୁ ପ୍ରେରଣ ସଫଳତା ସହିତ ଇସ୍ରୋ କରିବ। ରକେଟଟି କାହିଁକି ଫେଲିୟର ହେଲା, ସେ ବିଷୟରେ ତ ବର୍ତ୍ତମାନ ଇସ୍ରୋ ତର୍ଜମା କରୁଛି। ଯାହା ଇସ୍ରୋର ମୁଖ୍ୟ ବା ତାଙ୍କ ଚେୟାରମ୍ୟାନ୍ କହିଛନ୍ତି ଯେ ତୃତୀୟ ଷ୍ଟେଜ୍ ପର୍ଯ୍ୟନ୍ତ ରକେଟ୍ ଠିକ୍ ଭାବରେ କାମ କରିଥିଲା। କାରଣ ଗୋଟେ ରକେଟ୍ ଯେତେବେଳେ ଯାଏ, ସେଠି ଚାରୋଟି ଷ୍ଟେଜ୍ରେ ଯାଇଥାଏ, ଚାରୋଟି ଇଞ୍ଜିନ୍ ଥାଏ କହିବାକୁ ଗଲେ। ପ୍ରଥମ ହେଉଛି ସଲିଡ୍ ଫୁଏଲ୍ର ଇଞ୍ଜିନ୍, ପ୍ରଥମ ଦ୍ୱିତୀୟ ଷ୍ଟେଜ୍ ଥିଲା। ତୃତୀୟ ଷ୍ଟେଜ୍ରେ ବି ଠିକ୍ ଚାଲିଥିଲା। ତୃତୀୟ ଷ୍ଟେଜ୍ରୁ ଶେଷ ବେଳକୁ ଯେତେବେଳକୁ କି ପ୍ରାୟ ସେ 120-30 କିଲୋମିଟର ଉପରକୁ ପଳେଇ ଯାଇଥିଲା, ସେହି ସମୟରେ କିଛି ତ୍ରୁଟି ଦେଖାଯାଇଥିଲା। ଏ ତ୍ରୁଟିଟି କାହିଁକି ଦେଖାଯାଇଛି, ତା ତ ତର୍ଜମା କରାଯିବ। କାରଣ ସବୁ ଡାଟା ତାଙ୍କ ପାଖରେ ଅଛି। ସେ ଡାଟାକୁ ତର୍ଜମା କଲା ପରେ ସେମାନେ ପୁରା ସଠିକ୍ ଭାବରେ କହିପାରିବେ ଯେ କେଉଁ କାରଣରୁ ଏଇଟା ଫେଲିୟର ହେଲା ବା ତାକୁ ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ।